ଅଲିମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି। ଆମ ରାଜ୍ୟ ଓଡ଼ିଶାରେ ବି ତା'ର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋଙ୍କଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି।
ଗର୍ବର କଥା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଯେ ଆମେ ବିଶ୍ୱକପ୍ ହକି ହେଉଛି ଏବଂ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବିତ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଯେ ଦ୍ୱିତୀୟ ଥର ପାଇଁ 5 ବର୍ଷ 18 ମସିହାରେ ହେଇଥିଲା ଆମର ପୁରୁଷ ବିଶ୍ୱକପ୍ ଏଇ ଭୁବନେଶ୍ୱର ମାଟିରେ ଏବଂ ଆଜି ତା ରାଉରକେଲା ଓ ଭୁବନେଶ୍ୱର ଦୁଇଟି ଯାକ ନବନିର୍ମିତ ଷ୍ଟାଡ଼ିୟମରେ ତାହା ଆଜି ଅନୁଷ୍ଠିତ ହେବ 17 ଦିନ ଧରି ଆଗାମୀ ଜାନୁଆରୀ ମାସକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ତାର ଯେଉଁ କରିବା ପାଇଁ ହକି ବିଶ୍ୱକପ୍ ଭଳି ଆୟୋଜନ କରିବା ପାଇଁ ଯେଉଁ ଇକୋସିଷ୍ଟମ୍ 18 ମସିହାରୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରାଯାଇଥିଲା ଏବଂ ଆଜି ତାଙ୍କରି ନିର୍ଦ୍ଦେଶରେ ଆମର କ୍ରୀଡ଼ା ବିଭାଗ ଏବଂ ତାର ସହଯୋଗିତାରେ, ଓଡ଼ିଶା ସରକାରଙ୍କ ସହଯୋଗିତାରେ, ଅନ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗିତାରେ ତା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆମ ପାଇଁ ଗର୍ବର ବିଷୟ, ଏକ ଓଡ଼ିଶା ପାଇଁ ନୂଆ ଇତିହାସ ଲେଖିବ।
ଦେଖନ୍ତୁ, ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ଼। ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ଼ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ, ମୁଁ ବି ଏକଥା କହୁଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ।
ହକି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ହକି ମହାକୁମ୍ଭ। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଏହି ହକି ବିଶ୍ୱକପ୍ ଆୟୋଜନ କରୁଛି। ଆଉ ଏଥିପାଇଁ ସମସ୍ତ ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ସଂଘ ଏଥିପାଇଁ ଏକଜୁଟ ହୋଇଛନ୍ତି। ଓଡ଼ିଶାର ଗାରିମାକୁ ବିଶ୍ୱବିଦିତ କରାଯିବ, ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସ୍ୱଚ୍ଛତା ଆଉ ପରିଷ୍କାର ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି ଯେ ନିଜ ଅଞ୍ଚଳକୁ ନିଜେ ସଫା ରଖନ୍ତୁ, ଯେଭଳି ଭାବରେ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଆଗରେ ରହିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯିବା ଲୋକଙ୍କ ସହିତ କଥା ହେବା, କାରଣ ହକି ଯେଉଁ ସମୟରେ ଲୁଚି ଲୁଚି ଆସୁଥିଲା ଆଉ କ୍ରିକେଟର ଚାକଚକ୍ୟ ଭିତରେ ହକି ହଜି ଯାଉଥିଲା, ସେହି ସମୟରେ ଓଡ଼ିଶା ହକି ପାଇଁ ସଞ୍ଜୀବନୀ ସଦୃଶ ହେଇଛି। ଆଉ ଏ ସଞ୍ଜୀବନୀ ଲୋକଙ୍କ ହାତ ପାହାନ୍ତରେ ମିଳିବ। ଓଡ଼ିଶା ଲୋକ ନିଜ ପାଖରେ ହକି ଦେଖିପାରିବେ। ତେବେ ଚାଲନ୍ତୁ, ମାର୍କେଟ ମୁଡ଼ରେ ଲୋକଙ୍କ ସହିତ କଥା ହେବା ଆଉ ଓଡ଼ିଶାର ହକି ଆୟୋଜନକୁ ନେଇ ସେମାନେ କ'ଣ କହୁଛନ୍ତି ଶୁଣିବା। ଚାଲନ୍ତୁ ମୋ ସହିତ। କଥା ହେଉଛି, ଓଡ଼ିଶା ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଶ୍ୱକପ୍ ହକି ଆୟୋଜନ କରୁଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉତ୍କଳ ୟୁନିଭର୍ସିଟିରେ। ବାଣୀବିହାରରେ ପିଲାମାନେ ବସିଛନ୍ତି, ଖଟି କରୁଛନ୍ତି। ତାଙ୍କ ସହିତ କଥା ହେବା ଯେ ସେମାନେ କ'ଣ ଭାବୁଛନ୍ତି ଓଡ଼ିଶାର ଦ୍ୱିତୀୟ ବିଶ୍ୱକପ୍ ଆୟୋଜନକୁ ନେଇ। ଆଜ୍ଞା, କେମିତି କ'ଣ ଭାବୁଛନ୍ତି, ଓଡ଼ିଶା ସେକେଣ୍ଡ ଟାଇମ୍ ପାଇଁ ବିଶ୍ୱକପ୍ ଆୟୋଜନ କରୁଛି ହକିରେ, ଆଉ କ୍ରିକେଟର ଚାକଚକ୍ୟ ଭିତରେ ଲାଗୁଥିଲା ହକି ହଜି ଯାଇଛି, ତ ଓଡ଼ିଶାର ଆୟୋଜନ ହକିକୁ କେତେ ଦୂର ଆଗକୁ ନେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ୱାର୍ଲଡ଼ କପ୍ର ସେକେଣ୍ଡ ଥର ଯେହେତୁ ଓଡ଼ିଶା ଅର୍ଗାନାଇଜ୍ କରୁଛି, ହେଲେ ବି ଆମକୁ ଟିକେ ଖୁସି ଲାଗୁଛି। ଭବିଷ୍ୟତକୁ ଯେମିତି ଆମେ ବି ହକି ପ୍ରତି ଆକୃଷ୍ଟ ହେବୁ ଏବଂ thank you for CM, Odisha CM Naveen Patnaik.
ଦେଖନ୍ତୁ, ଏଇଟା ବହୁତ ଖୁସିର ବିଷୟ ଯେ ହକି ଆମର ଜାତୀୟ ଖେଳ। ଆଉ ହକି ଦିନକୁ ଦିନ ଆମ କ୍ରିକେଟର ପ୍ରଭାବରେ ହକି ଦିନକୁ ଦିନ ଏମିତି ଲାଗୁଥିଲା ଯେ ହକିର ପ୍ରଭାବ ହଜିଯାଇଛି। କିନ୍ତୁ ଯେହେତୁ ଓଡ଼ିଶା ଏଇ ଏତେ ବଡ଼ ଆୟୋଜନ କରୁଛି ହକିର, ତେଣୁ ଏଇଟା ବହୁତ ଖୁସିର ବିଷୟ। ଆଉ ତା ଦ୍ୱାରା କି ଆମ ଓଡ଼ିଶା, ଆମ ଭାରତ ସବୁ ଚାରିଆଡ଼େ ଦେଶ ବିଦେଶରେ ପରିଚିତ ହେବ ଆଉ ଆମ ଜାତୀୟ ଖେଳକୁ ବଜାୟ ରଖିହେବ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲି ସବୁଆଡ଼େ ହେଉଛି, ସବୁ ଦେଶ ପାର୍ଟିସିପେଟ୍ କରିବେ, ତ ଏଇଟା ଗୋଟେ ବହୁତ ଗର୍ବ ଗୌରବର କଥା।
ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି, ସେ ଥ୍ରୁରେ ଆମର ଷ୍ଟେଟ୍ଟା ଲାଇମଲାଇଟ୍କୁ ଆସିବ, ସେଇଟା ବହୁତ ଖୁସିର କଥା। ଆଉ ଆମେ ଓଡ଼ିଶା ହକିର ସ୍ପନ୍ସରସିପ୍ ବି ନେଇଛି। ତ ଏ ଯେଉଁ ହକିକୁ ଆମେ ଯେଉଁ ପ୍ରମୋଟ୍ କରୁଛୁ, ସେଇଟା ଏଇ ଇଭେଣ୍ଟ ଥ୍ରୁରେ ଆମେ ଯେଉଁ ତାକୁ ଏନକରେଜ କରିପାରିବୁ, ସେଇଟା ଆଗକୁ ଆସିପାରିବ।
ଆମେ କଥା ହେଉଛେ ଓଡ଼ିଶାର ବିଶ୍ୱକପ୍ ହକି ଆୟୋଜନ ନେଇ। ଓଡ଼ିଶା ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରୁଛି। ଆଉ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ। ଆଜ୍ଞା, ରାଇଜିଂ ଓଡ଼ିଶାକୁ ସ୍ୱାଗତ। କେମିତି ଦେଖୁଛନ୍ତି ଯେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଶ୍ୱକପ୍ ହକିର ଆୟୋଜନ କରୁଛି?
ଓଡ଼ିଶାର ସ୍ଥିତି ଯାହା ଭାରତବର୍ଷରେ, ଓଡ଼ିଶାକୁ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ଜଗନ୍ନାଥ ଦେଶ କହିଲେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଓଡ଼ିଶା ଟୁରିଜିମ୍, ହେରିଟେଜ୍ ଏବଂ ଅନ୍ୟାନ୍ୟ ସ୍ପିୟରରେ ଆସ୍ତେ ଆସ୍ତେ ତାର ମାନ୍ୟତା ପାଇସାରିଲାଣି। ବିଭିନ୍ନ ଜାଗାରେ ତା ପ୍ରଶଂସା କରୁଛନ୍ତି ଲୋକ, ଟୁରିଷ୍ଟ ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ କୋଭିଡ଼ ପୂର୍ବ ସମୟ ପୂର୍ବରୁ ଯେତେବେଳେ ହକି ୱାର୍ଲଡ କପ୍ ହେଲା, ସେତେବେଳେ ଆମେ ଦେଖିଲେ ଯେ ହକିର ଷ୍ଟାଣ୍ଡାର୍ଡ ଓଡ଼ିଶାରେ ଯେଭଳି ବା ଦିଲ୍ଲୀପ ତିର୍କୀ ଥିଲେ, ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ ଏବଂ ସମସ୍ତ ଦଳ ସମସ୍ତଙ୍କୁ ସେ ବିଶ୍ୱାସକୁ ନେଲେ ଏବଂ ଏଠି ହକି ୱାର୍ଲଡ କପ୍ କରାଗଲା। ଏବଂ ଆମେ ଦେଖିଲେ ହେବା ଦ୍ୱାରା କ'ଣ ହେଉଛି ନା ଓଡ଼ିଶାର ଯେଉଁ ମାନ୍ୟତା, ଓଡ଼ିଶାର ଯେଉଁ ଫିଗର, ତା ପୃଥିବୀର ମାନଚିତ୍ରରେ ଗୋଟେ ସ୍ଥାନ ପାଉଛି।
ଆମେ କଥା ହେଉଛେ ଓଡ଼ିଶାର ବିଶ୍ୱକପ୍ ହକି ଆୟୋଜନ କ୍ରୀଡ଼ା ଭିତ୍ତିଭୂମିକୁ କେତେ ସୁଦୃଢ଼ କରିବ ଏବଂ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ କେତେ ସୁଯୋଗ ବା ସମ୍ଭାବନା ସୃଷ୍ଟି କରିବ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ। ଆଜ୍ଞା, ରାଇଜିଂ ଓଡ଼ିଶାକୁ ସ୍ୱାଗତ। କେମିତି ଦେଖୁଛନ୍ତି ଓଡ଼ିଶାର ବିଶ୍ୱକପ୍ ହକି ଆୟୋଜନ? ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିଛି ହକି ବିଶ୍ୱକପ୍। ଆଉ କ୍ରୀଡ଼ା ଭିତ୍ତିଭୂମି ପାଇଁ ବା କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ କେଉଁ ସ୍ଥାନ ମିଳିଲା ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୁବକମାନଙ୍କ ଭିତରେ ଯେଉଁ ଆମର ଅନ୍ତର୍ନିହିତ ଗୁଣ ଅଛି, ଏଇଟା ଭାରତବର୍ଷର ଓଡ଼ିଶାରେ ବହୁତ ହକିର ପ୍ରିୟତା, ଲୋକପ୍ରିୟତା ବଢ଼ି ଚାଲିଛି ଦିନକୁ ଦିନ। ଆଉ ହକି ହିଁ ଆମର ପରିଚୟ, ଓଡ଼ିଶାବାସୀଙ୍କର ପରିଚୟ। ଏଇଟା ଗୋଟେ ସୁଯୋଗ ଆଣିଛି ଆମର ଆଦିବାସୀ ଜନଜାତି ଯୁବକ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ। ଆଉ ୟାର ଖେଳ ଯେତେ ଆଗକୁ ଯିବ, ସେତେ ଆମେ ସମସ୍ତେ ଖୁସି ବି ହେବା ଏବଂ ସ୍ୱାଗତ ଜଣାଇବା। ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ।
ଆମେ ଅଛୁ ବର୍ତ୍ତମାନ ସାହି ସ୍ପୋର୍ଟିଂରେ। ଏଠି କିଛି ଯୁବ ଖେଳାଳି କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ସହିତ କଥା ହେବା ଯେ ବିଶ୍ୱକପ୍ ହକିକୁ ନେଇ ସେମାନେ କ'ଣ ଭାବୁଛନ୍ତି। ଭାଇ, କ'ଣ ଭାବୁଛନ୍ତି ଯେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି, କେମିତି ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ଗର୍ବ ଆଉ ଗୌରବର କଥା ଭାବୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ହକି ୱାର୍ଲଡ଼ କପ୍ ଆମର ଇଣ୍ଡିଆରେ, ମେନଲି ଓଡ଼ିଶାରେ, ଭୁବନେଶ୍ୱର ଆମ ଟାଉନରେ ହେଉଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଜ୍ ୱେଲ୍ ଆମେ ହୋମ୍ ଟିମ୍କୁ ଚିୟର କରୁଛୁ। ମେନଲି ଏଇଟା ଦେଖନ୍ତୁ ଆପଣ, ଯେମିତି କ୍ରିକେଟ୍ ବହୁତ ଗୋଟେ ପପୁଲାର ଗେମ୍, ଏମିତି ହକି ବି ସେମିତି ନେସନ୍ ୱାଇଜ୍ ସେମିତି ସ୍ପ୍ରେଡ୍ କରିବାର ଅଛି। ତ ୱାର୍ଲଡ଼ କପ୍ ଯେହେତୁ ଆମ ଓଡ଼ିଶାକୁ ଆଇଲା, ଏଇଟା ନିହାତି ଭାବରେ ଦେଖନ୍ତୁ ଗୋଟେ ବହୁତ ଭଲ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେବ। ଆପଣଙ୍କର ବହୁତ ଦେଶରୁ ପ୍ଲେୟାର ଆସୁଛନ୍ତି, ତାଙ୍କ ପାଖରୁ କିଛି ଟ୍ରେନିଂ, ଆମେ ଫିଜିକାଲ ଟ୍ରେନିଂ ହେଉ, ତାଙ୍କର ୱେ ଅଫ୍ ପ୍ରାକ୍ଟିସିଂ ହେଉ, ଏଇଟା ନିଶ୍ଚିତ ଭାବରେ ଗୋଟେ ୟଙ୍ଗଷ୍ଟରକୁ ଗ୍ରୁମ୍ କରିବା ପାଇଁ ବହୁତ ସପୋର୍ଟ କରିବ। ତାରେ ଆଉ ଗୋଟେ ଆମେ ଦେଖିବା ଯେ ଏଇଟା ଗୋଟେ ୱାର୍ଲଡରେ ଗୋଟେ ଭଲ ମାନେ କ'ଣ କହନ୍ତି ସେଇଟା, ୱାର୍ଲଡ ଗୋଟେ ଭଲ କ୍ରେଜ୍ ତିଆରି କରିବ ଭୁବନେଶ୍ୱର। ଯେ ଭୁବନେଶ୍ୱର ଗୋଟେ ଯେଉଁ ଲେଖା ହେଇଛି ହିଡେନ୍ ସିକ୍ରେଟ୍ ଅଫ୍ ଇଣ୍ଡିଆ, ନିହାତି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଦ୍ୱିତୀୟ ଜିନିଷ ଯେ କ୍ରିକେଟର ଚାକଚକ୍ୟ ଭିତରେ ହକି ହଜି ଯାଉଥିଲା, ପୁରା ଦେଶରୁ ବିଲୁପ୍ତ ହୋଇଯାଉଥିଲା କହିଲେ ଚଳେ, ହକିର କ୍ରେଜ୍ ନଥିଲା। ଗତ ଥର ଆମେ ଦେଖିଥିଲେ ଯେ କେଉଁଭଳି ଭାବରେ ଲୋକ ଏକ୍ସାଇଟେଡ଼ ଥିଲେ, ଟିକେଟ୍ ମିଳୁନଥିଲା କଳିଙ୍ଗ ଷ୍ଟାଡିୟମରେ। ଏବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆରମ୍ଭ ମାନେ ଆୟୋଜନ କରିଛି ହକି ବିଶ୍ୱକପ୍। ତ ଯେଉଁ ଖେଳାଳି ଅଛନ୍ତି, ଯୁବ ଖେଳାଳି ବା ଯେଉଁମାନେ ହକିରେ ନିଜ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଜଣେ ଯୁବ ଖେଳାଳି ଅଛନ୍ତି, ତ କେତେ ସ୍କୋପ୍ ମିଳିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ବି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସିବ ଗୋଟେ ଷ୍ଟେଟ୍କୁ ହଉ କି ଗୋଟେ ସିଟିକି ହଉ, ଗୋଟେ ଅଲଗା ଏନଭାରମେଣ୍ଟ କ୍ରିଏଟ୍ କରିଦେବ। ମେନଲି ଦେଖନ୍ତୁ, ଯୁବ କ୍ରିକେଟର ମାନେ ଆମେ ଟିଭିରେ ଦେଖିବାଟା ଅଲଗା, ଲାଇଭ୍ ଆଖିରେ ଦେଖିବା ଅଲଗାଟା। ତ ଆଖିରେ ଦେଖିକି ତାଙ୍କ ଟେକ୍ନିକ୍ସ ହଉ, ତାଙ୍କର ୱେ ଅଫ୍ ଟ୍ରେନିଂ ହଉ, ତାଙ୍କ ଜିମ୍ ହଉ କି ତାଙ୍କଠୁ ପର୍ସନାଲ୍ ଇଣ୍ଟରଫିୟର ବି ଯଦି କରିକି କଥା ହେଇପାରନ୍ତି, ତ ସେଇଟା ବି ବହୁତ ଭଲ ଚାନ୍ସ ଦେବ ୟଙ୍ଗଷ୍ଟରମାନଙ୍କୁ। ଆଉ ନିହାତି ଭାବରେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ରହିଲା କ୍ରେଜ୍ କଥା, ସବୁ ସ୍ପୋର୍ଟସର କ୍ରେଜ୍ ବଢ଼ିବା ଦରକାର, କାରଣ ସବୁ ସ୍ପୋର୍ଟସକୁ ଇକ୍ୱାଲ୍, ଆପଣ ଦେଖନ୍ତୁ, ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା ଦରକାର, ନେସନ୍ ୱାଇଜ୍ ସମସ୍ତଙ୍କୁ ସପୋର୍ଟ ମିଳିବା ଦରକାର।
ଆମେ ଯେହେତୁ ଜାଣିଛୁ କି ହକି ଗୋଟେ ଆମର ନ୍ୟାସନାଲ୍ ସ୍ପୋର୍ଟ ଆମର ଇଣ୍ଡିଆର, ଆଉ ବେଶୀ ଲୋକମାନେ କ୍ରିକେଟ ୟା ତ ଆଉ କିଛି ଦୁସରା ସ୍ପୋର୍ଟରେ ଟିକେ ବେଶୀ ଇଣ୍ଟରେଷ୍ଟ ଦେଖାନ୍ତି। ଆଉ ଏଇଥର ଯେହେତୁ ଆମର ଧନ୍ୟବାଦ କହିବା କଥା ଆମର ନବୀନ ପଟ୍ଟନାୟକ, ଆମର ଯିଏ CM ଅଛନ୍ତି ଓଡ଼ିଶାର, ସିଏ ଅର୍ଗାନାଇଜ୍ କରୁଛନ୍ତି ଏ ଭୁବନେଶ୍ୱରରେ ବି ଆଉ ରାଉରକେଲାରେ ବି। ଆଉ ଆମେ ବହୁତ ଖୁସି ଏ କଥା ପାଇଁ କି ଆମ ଏଇଠି ଆମେ ରହୁଛୁ, ଆମର ପୁରା ପରିବାର ଏଇଠି ରୁହେ, ତ ଆମେ ନିଶ୍ଚୟ ଯିବୁ ଦେଖିବା ପାଇଁ ହକି। ଆଉ ବହୁତ ହି ଗର୍ବିତ ଲାଗୁଛି କି ଦ୍ୱିତୀୟ ଥର ଏଇଟା ଅର୍ଗାନାଇଜ୍ ହେଉଛି ହକି ପାଇଁ, ତ ଆମେ ନିଶ୍ଚୟ ଯିବା ପାଇଁ ଟ୍ରାଏ କରିବୁ।
କି ଆମେ ଏବେ ଯାଏଁ ଜାଣିଛେ କି ହକି ହେଉଛି ଆମର ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ସେଠୁ ବହୁତ ଯେତିକି ବି ପ୍ଲେୟାର ମାନେ ବିଲଙ୍ଗସ୍ କରୁଛନ୍ତି, ମ୍ୟାକ୍ସିମମ୍ ପ୍ଲେୟାର ମାନେ ଅଛନ୍ତି ସୁନ୍ଦରଗଡ଼ରୁ ଯେହେତୁ, ସେଥିପାଇଁ ମୁଁ କହିବି ତାଙ୍କୁ ଦେଖିକି ବହୁତ ଅଲଗାର ଅଲଗା ଡିଷ୍ଟ୍ରିକ୍ଟର ହଉ କି ଅଲଗା ପିଲାମାନେ ଯେତିକି ୟୁଥ୍ ମାନେ ବାହାରୁଛନ୍ତି, ସେମାନେ ବହୁତ ଇନ୍ସପାୟାର ହେଉଛନ୍ତି ତାଙ୍କ ପାଖରୁ। ତ ଆମେ ବହୁତ ଖୁସି ଲାଗୁଛି ଏଇ ଜିନିଷଟାକୁ ଦେଖି।
କେମିତି ଚିୟର ଅପ୍ କରିବେ ବୋଲି ଭାବୁଛନ୍ତି?
ନିହାତି ଏଇ ଜିନିଷ ତ ଆମେ ବହୁତ ଖୁସି ଅଛୁ। ସେଥିରେ ଆମର ମେ ବି ଦୂରର ରିଲେଟିଭ୍ ହେଇଥାଇ ପାରନ୍ତି କି ଏମିତି ବି ବହୁତ ଜଣ ଅଛନ୍ତି ଯାହା ସହିତ ଆମର ଚିହ୍ନା ସମ୍ପର୍କ ଅଛି, ଆମ ସହିତ ମିଶିକି ବି ଗ୍ରାଉଣ୍ଡରେ ଆସନ୍ତି, ମିଶିଛୁ ଆମେ। ତ ଆମକୁ ଖୁସି ଲାଗୁଛି କି ସେମାନେ ମାନେ ଆମ ସହିତ ମିଶିଛନ୍ତି, କିନ୍ତୁ ଏବେ ଆମର ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁ।
ନିଶ୍ଚିତ ଭାବେ ସଞ୍ଜୀବନୀ ଶତ୍ରୁ ହେବ। ଏଇଟା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏରେ ଆଜି ବିଶ୍ୱ ଦେଖିବ ଓଡ଼ିଶାର ହକି। ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବଡ଼ ଗର୍ବ ଆଉ ଗୌରବର କଥା। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଖେଳାଳିମାନେ ଆସିବେ, ବିଶ୍ୱ ଦରବାରରୁ ମଧ୍ୟ ବିଭିନ୍ନ ଖେଳାଳି ଆସିବେ। ଏହା ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର କଥା।
ଯାହାକି ଆମ ଯେନ୍ ରାଉରକେଲା ଆଉ ଭୁବନେଶ୍ୱର ହକି ହଉଛେ, ଆମର ଯେଉଁ ଓଡ଼ିଶା ସରକାର ଆୟୋଜିତ କରୁଛନ୍ ହକି, ଯେଉଁ ବିଶ୍ୱ ହକି ଯେନ୍ ହଉଛେ, ସେଇଟା ହଉଛେ, ଯାହା ଆମକେ ଖୁସି ଲାଗୁଛେ। ଆଉ ଆମକେ ଗର୍ବିତ ହେବାର କଥା କି ଆମ ଓଡ଼ିଶା ଅର୍ଗାନାଇଜ୍ କରୁଛେ ଆମ ବିଶ୍ୱକପ୍ ହକିର। ଆଉ
ଆପଣଙ୍କ ପାଖରେ ରାଉରକେଲାରେ ଗୋଟେ ଷ୍ଟାଡିୟମ ହେଲା।
ହଁ।
ଆପଣ ନିୟରେଷ୍ଟ ଟୁ ରାଉରକେଲା, ତ ଆପଣମାନେ କାଣା ପ୍ଲାନ୍ କରିଛନ୍ତି ସାଙ୍ଗସାଥି?
ଯେହେତୁ ମୋର୍ ସାଙ୍ଗମାନେ ରାଉରକେଲାନେ ଅଛନ୍, ସେମାନେ ଆମେ ଭାବିଛୁ ମିଶିକି କି ଆମେ ଯିମୁ ହକି ଦେଖି, ମାନେ ଫାର୍ଷ୍ଟ ଟାଇମ୍ ହଉଛେ ଆମ ଏତ୍କି ପାଖେ ନିୟରରେ, ତ ଯିମୁ ଦେଖିକା ଯେ ଗୋଟେ ଖୁସି ଅଛେ। ଆଉ ଆମର୍ ସୁନ୍ଦରଗଡ଼ର ବି ବହୁତ ପିଲା ହକିରେ ତାଙ୍କର୍ ମାନେ କ୍ୟାରିୟର ବନାବାର୍ ଲାଗି ଚାହୁଁଛନ୍, ଆଉ ସେମାନେ ସେଥିନୁ ଇନକମ୍ ବି କରୁଛନ୍। ଆଉ ସେଥିନୁ ଦେଖିକିରି ବାକିମାନକେ ବି ଇନ୍ସପାୟାର ହେବାର୍ କଥା। ଆଉ ଯେହେତୁ ହକି ଆମର୍ ଜାତୀୟ ଖେଳ ଏ, ଆଉ ହକି ଛଡ଼ା ତ କ୍ରିକେଟ୍ ଆଉ ଫୁଟବଲ୍ ଆଉ ଯାହା ବି ଅଛେ ସେଟାକେ ଟିକେ ଅଧିକା ଧ୍ୟାନ ଦଉଛନ୍, ହକିକେ ଟିକେ ଧ୍ୟାନ ଦେବାର୍ କଥା, ଯାହା ନେଲେ ବି ଆମର୍ ଜାତୀୟ ଖେଳ ଏ।
କଥା ହେଉଛି ଯେ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଛି ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି। ଆଉ ଏହାକୁ ନେଇ ଆମେ ଅନେକ ଜଣଙ୍କ ପ୍ରତିକ୍ରିୟା ଶୁଣିଲେ ଆଉ ସମସ୍ତେ ବେଶ ଖୁସି ଯେ କ୍ରୀଡ଼ା ଭିତ୍ତିଭୂମି ବା କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଉ ଜଣେ ମ୍ୟାଡ଼ାମ୍ ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରିବା ଯେ ସେ ହକିର ଏଇ ବିଶ୍ୱକପ୍ ଆୟୋଜନକୁ ନେଇ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ହକି ବିଶ୍ୱକପ୍ ଆୟୋଜନ କରୁଛି ଆଉ ଓଡ଼ିଶା ପାଇଁ ଯାହାହେଲେ ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା, ତ ଆପଣ କ'ଣ ଭାବୁଛନ୍ତି?
ପ୍ରଥମତଃ ତ ମୁଁ କହିବା ମାନେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ହକି ଏକ ଆମ ଜାତୀୟ ଖେଳ, ଆମ ଇଣ୍ଡିଆର ଜାତୀୟ ଖେଳ କହିବାକୁ ଗଲେ। ବାକି ଆଜିକାଲି ସମସ୍ତେ ହକି ଅପେକ୍ଷା କ୍ରିକେଟ୍ ହଉ କି ଫୁଟବଲ୍ ହଉ କି ଆଉ ଯେତିକ ବି ଖେଳ ଅଛି, ସମସ୍ତେ ତାକୁ ଫୋକସ୍ କରୁଛନ୍ତି। ହକିକୁ ଆଜିକାଲି ଲୋକମାନେ ସବୁ ଭୁଲିଗଲେଣି, ମାନେ ଭୁଲିଗଲେଣି ନୁହଁ ତ, ମାନେ ବେଶୀ ଦେଖୁନାହାନ୍ତି ଅନ୍ୟ ଖେଳ ଅପେକ୍ଷା। ତ ଏଇଟା ତ ଓଡ଼ିଶା ପାଇଁ ବହୁତ ଗର୍ବର କଥା, ଏଇଟା ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି। ଆଉ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଆମ ମୁଖ୍ୟମନ୍ତ୍ରୀଙ୍କୁ, ମିଷ୍ଟର ନବୀନ ପଟ୍ଟନାୟକଙ୍କୁ, କି ହକି ଖେଳକୁ ଆୟୋଜିତ କରିଥିବାରୁ।
ଛୋଟବେଳୁ ଆମେ ଦେଖି ଦେଖି ଆସୁଛୁ, ବାହିରେ ପଢ଼ିକି ଆସୁଛୁ ବି, ହକି ହେଉଛି ଆମର ଜାତୀୟ ଖେଳ। ଯେତେବେଳେ ଆମେ ଧୀରେ ଧୀରେ ଆମେ କ୍ଲାସ୍ ବଢ଼ି ବଢ଼ି ଗଲା, ଆମର +2, +3 ଗଲା, ସବୁବେଳେ ଦେଖିବା ପାଇଁ ଯେଉଁ ମାନେ ସବୁବେଳେ କ୍ରିକେଟ୍, ଫୁଟବଲ୍, ଅଲଗା ମାନେ ଭଲିବଲ୍, ଏଗୁଡ଼ା ସବୁ ଅଧିକା କ୍ରେଜ୍ ଅଛି। ଫୁଟବଲ୍ ମାନେ ୱାର୍ଲଡ଼ ଲେଭେଲରେ ସେଇଟା ଫେମସ୍ ଫୁଟବଲ୍ଟା ରହୁଛି। ଆଉ ଏବେ ଧୀରେ ଧୀରେ କ୍ରିକେଟଟା ବି ଯାଉଛି, ୱାର୍ଲଡ଼ ଲେଭେଲରେ ହେଇଗଲାଣି। କିନ୍ତୁ ଆମର ହକି ହେଉଛି ଏମିତି ଗୋଟେ ଜିନିଷ, ମାନେ ଛୋଟବେଳୁ ଆମେ ଦେଖିକି ଦେଖି ଆସୁଛୁ, ହକିଟାକୁ ନିମ୍ନମାନର ସମସ୍ତେ ଏତେ ଦେଖନ୍ତେ ନାହିଁ, ନିମ୍ନମାନର ଦୃଷ୍ଟି ଦିଅନ୍ତି। ଏବେ ଓଡ଼ିଶା ସରକାର ଆମର ଏତେ ନବୀନ ପଟ୍ଟନାୟକ, ସେ ଧୀରେ ଧୀରେ ଆମର ହକିକୁ ଉପର ସ୍ତରକୁ ନେଲେଣି। ସେ ଡୋନେସନ୍ ଦେଉଛନ୍ତି ହକି ପାଇଁ। ଆଉ ୱାର୍ଲଡ଼ ଲେଭେଲରେ ଏବେ ଧୀରେ ଧୀରେ ଆମେ ହକିକୁ ବଞ୍ଚାଇବା ପାଇଁ ଚାହୁଁଛୁ।
ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଆମର ହକି ଖେଳ ହେଉଥିଲା, ପ୍ରତିଦିନ ହକି ଖେଳ ହେଉଥିଲା। ଆଉ ବିଶେଷ କରିକିରି ସେଠିକି ମଧ୍ୟ ମାଇକେଲ କିଣ୍ଡୋଙ୍କ ଭଳିଆ ଯେଉଁମାନେ ସବୁ ଖେଳାଳି, ସେମାନେ ଆମକୁ ଖେଳ ଶିଖିବା ପାଇଁ ଆସୁଥିଲେ। ସେଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରୁଥିଲା। ମୁଁ ନୟାଗଡ଼ର ଶରଣକୁଳ ହାଇସ୍କୁଲରେ ପାଠ ପଢ଼ୁଥିଲି। ଶରଣକୁଳ ଭଳିଆ ଏକ ଗଡ଼ଜାତ ଅଞ୍ଚଳରେ ମଧ୍ୟ ହକି ଖେଳ ହେଉଥିଲା। ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ବହୁତ ସ୍କୁଲରେ ବି ଖେଳ ହେଉଛି। ସ୍କୁଲ ଏବଂ କଲେଜ ସ୍ତରରେ ହକି ମ୍ୟାଚ୍ ଯଦି ଏଥିରୁ ଆରମ୍ଭ ହେବ ଏବଂ ଆମେ ତୃତୀୟ ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ଆୟୋଜନ କରିବା, ମୁଁ ଭାବୁଛି ଏଇଟା ପାଇଁ ଓଡ଼ିଶା ପାଇଁ ଏକ ବାର୍ତ୍ତା ଆଣିପାରିବ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଜଣେ ସାର୍ଙ୍କ ସହିତ, ତାଙ୍କ କହିବା କଥା ହେଲା ଯେ ବିଶ୍ୱକପ୍ ପରେ ମଧ୍ୟ ହକିକୁ ସେଭଳି ପ୍ରୋତ୍ସାହନ ଦିଆଯାଉ ଏବଂ ତୃତୀୟ ଥର ମଧ୍ୟ ଓଡ଼ିଶା ବିଶ୍ୱକପ୍ ହକିର ଆୟୋଜନ କରୁ। ଆମେ ଅନେକ ଜଣଙ୍କ ସହିତ କଥା ହେଉଥିଲେ ଆଉ ସମସ୍ତଙ୍କର ପ୍ରାୟ ମତାମତ ହେଲା ଯେ ଏହା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ନିଶ୍ଚିତ ଭାବରେ ଆଣିଦେବ ଏବଂ କ୍ରିକେଟର ଚାକଚକ୍ୟ ଭିତରେ ହଜିଯାଉଥିବା ହକି ପୁଣି ଥରେ ମୁଣ୍ଡ ଟେକିବ ଏବଂ ଏ ବିଶ୍ୱକପ୍ ସଞ୍ଜୀବନୀ ସଦୃଶ ହେବ। ମାର୍କେଟ ମୋଡ଼କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।